ବର୍ତ୍ତମାନ ଆଉ ଛୋଟ ସହର ହିଁ ନାହିଁ, ଏଠି ବହୁତ ବଡ଼ ବଡ଼ ସୋରୁମ୍ ହେଇଗଲାଣି, ଯେଉଁଟାକି ବଡ଼ ବଡ଼ ମେଟ୍ରୋ ସିଟି ମାନଙ୍କରେ ଗୋଟେ ଜାଗାରେ ପାଇବା ଅସମ୍ଭବ। କିନ୍ତୁ ଅନୁଗୁଳରେ ଏଇ ଯେଉଁ ଲାଇନ୍ରେ ମୁଁ ଯାଉଛି, ଏଇ ଲାଇନ୍ରେ ବର୍ତ୍ତମାନ ଆପଣଙ୍କର ଭିଡ଼ିଓ ଦେଖେଇ ଦେଖେଇ ନେବି। ଆଉ ସେଠି ସବୁ ଯାକ ବ୍ରାଣ୍ଡେଡ଼ ସୋରୁମ୍ ଆପଣ ଦେଖିବାକୁ ପାଇବେ। ଗୋଟେ ଲାଇନ୍ରେ ଗଲେ ଆପଣ ସବୁ ଯାକ ଜିନିଷ ମିଳିବ, ଯେଉଁଟା ଚୁଜ୍ କରିବେ ସେଇଟା ପାଇପାରିବେ ଆପଣ। ୟୁନାଇଟେଡ଼ କଲର୍ସ ଅଫ୍ ବେନେଟନ୍, ଏଠି ହେଉଛି ମାନ୍ୟବର। ମଧୁରମ ହେଉଛି ଅନୁଗୁଳର ଭଲ ଶାଢ଼ୀ ଦୋକାନ, ଯେଉଁଠି ପ୍ରାୟ ଇଭେନ୍ ମୁଁ ବି ଏଠୁ ବାହାଘର ଟାଇମ୍ରେ ଏଠୁ ଆସି ଶାଢ଼ୀ କିଣୁ ଆମେ। ବିଗ୍ ମାର୍ଟ, ସେପଟେ ଏମ୍ ବଜାର ଅଛି। ଫ୍ରଣ୍ଟକୁ ଏଠି ପିଟର ଇଂଲଣ୍ଡର ସୋରୁମ୍। ଏଠି ସବୁ ପ୍ରକାର ବ୍ରାଣ୍ଡେଡ଼ ସୋରୁମ୍ ଅନୁଗୁଳରେ ମିଳିଗଲାଣି। ଅନୁଗୁଳକୁ ମୁଁ ଆଗରୁ ଏତେ ବେଶୀ ଭଲ ଏକ୍ସପ୍ଲୋର କରିପାରିନଥିଲି, କାହିଁକିନା ମୁଁ ବାଙ୍ଗାଲୋରରେ ରହେ। ଆଉ ବାଙ୍ଗାଲୋରରେ ଯେତେବେଳେ ଆସେ, ପ୍ରାୟ 2-4 ଦିନ ରହିବାକୁ ସୁଯୋଗ ମିଳେ ମୁଁ। କିନ୍ତୁ ସେଇଟା ଆମ ଡିଷ୍ଟ୍ରିକ୍ଟ ହେଉଛି ଢେଙ୍କାନାଳ, ଅନୁଗୁଳରେ ମୋ ବାହାଘର ହେଇଛି, ତେଣୁକରି ଅନୁଗୁଳ ଏଇଥିପାଇଁ ବୁଲିବା ପାଇଁ ଆସିଛି। ଆଉ ଏଇଥର ଅନୁଗୁଳ ମାନେ ଏତେ ମୋତେ ବଢ଼ିଆ ଲାଗିଲା, କାହିଁକିନା ଆମର ଯେଉଁ ମେଟ୍ରୋ ସିଟି, ମୁଁ ବାଙ୍ଗାଲୋର ରହୁଛି, ସେଠି ଯେଉଁ ଭଳିଆ ଫ୍ୟାସିଲିଟି, ଏଠି ସବୁ ସେଇ ଟାଇପ୍ର ମାନେ ସୋରୁମ୍ ଗୁଡ଼ାକ ମୋ ଆଖି ହାତ ପାହାନ୍ତାରେ ଅଛି। ଅନୁଗୁଳ ବାଙ୍ଗାଲୋରରେ କ'ଣ ମୋତେ ବୁଲିବାକୁ ପଡ଼େ ବହୁତ ଜାଗା, କିନ୍ତୁ ଏଠି ଗୋଟିଏ ଜାଗାରେ ଆପଣ ପାଇଯିବେ। ଗୋଟେ ଅନୁଗୁଳ ବହୁତ ବଡ଼ ସହର ନୁହଁ, ଛୋଟ ସହର, କିନ୍ତୁ ସବୁ ଜିନିଷ ଆଭେଲେବୁଲ୍ ଏଠି ଅଛି। ମୁଁ ବର୍ତ୍ତମାନ ଯେଉଁଠି ଏଠି ଠିଆ ହେଇ ଭିଡ଼ିଓ କରୁଛି, ୟାର ଫ୍ରଣ୍ଟରେ ଏଠି ରିଲାଏନ୍ସ ଡିଜିଟାଲ୍ ଅଛି। ଆଉ ତା ଆଗକୁ ଏମିତି ବହୁତ ବଡ଼ ବଡ଼ ସୋରୁମ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଖେଇ ନେବି ଏବେ। ପ୍ୟାଣ୍ଟାଲୁନ୍ର ବିରାଟ ବଡ଼ ସୋରୁମ୍। ତାପରେ ଏବେ ଅନୁଗୁଳର ସମସ୍ତଙ୍କଠୁ ଭଲ ନାମୀ ଦାମୀ ଜାଗା ହେଉଛି ମୋଦି କଲେକ୍ସନ୍ସ, ଯେଉଁଠି ମ୍ୟାରେଜ୍ ପାଇଁ ପ୍ରାୟ ସମସ୍ତେ ଏଇଠିକି ଆସନ୍ତି କିଣିବା ପାଇଁ। ମୁଁ ବି ଇଭେନ୍ ମୋ ମ୍ୟାରେଜ୍ ପାଇଁ ଏଇଠୁ ହିଁ ଆସି କିଣିଥିଲି। ଟିକେ ମୋଦି କଲେକ୍ସନ୍ସ ଭିତର ବୁଲିକିରି ଯଦି ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଯାହାଫଳରେ ମୁଁ ତା ଭିତରକୁ ଯାଇ ପୁରା କମ୍ପ୍ଲିଟ୍ ଭିଡ଼ିଓ କରି ଗୋଟେ ସେପାରେଟ୍ ଭିଡ଼ିଓ ୟା ଉପରେ ପକାଇବି। ଆଉ ଏଇଟା ନୂଆ କରି ଅନୁଗୁଳରେ ତିଆରି ହେଇଛି। ଏଇଟା ଦେଖୁନ, ଏଇଟା ନୂଆ କରି ତିଆରି ହେଇଛି। ଇଜି ବାଇ ଏବେ ରିସେଣ୍ଟଲି ଓପନ୍ ହେଇଛି ଅନୁଗୁଳରେ, 2-3 ମାସ ହେବ ରିସେଣ୍ଟଲି। ଆଉ ଅନୁଗୁଳର ସମସ୍ତଙ୍କଠୁ SNK Royals ଅନୁଗୁଳରେ ବହୁତ। ଆଉ ଏଠି ଦେଖନ୍ତୁ ହେୟାର, ଜାଭେଦ ହବିର ହେୟାର।
ଚାଲନି। ହଁ, ଚାଲିଯାଇ। ହଁ, ଚାଲ। ବ୍ଲାକବେରୀ।
ଏପଟ ସାଇଡଟା ଯୋଉ ବ୍ରାଣ୍ଡେଡ। Only for ladies. Ghasiram Fashion. ଏଇଠି ଦେଖ, ଟ୍ରେଣ୍ଡସ୍, ରିଲାଏନ୍ସ ଟ୍ରେଣ୍ଡସ୍। ଆଗରେ ଅଛି ସୋର୍। ଦେଇ ଦେଇ ନଉଛି।
ଏବେ ଅନୁଗୁଳରେ ଆପାର୍ଟମେଣ୍ଟ ବି ହେଇଗଲାଣି ବହୁତ ଜାଗାରେ। ମହୋତ୍ସବ ହେଉଛି ଅନୁଗୁଳର ଆଉ ଗୋଟେ ବ୍ରାଣ୍ଡେଡ଼ ଜାଗା, ଯେଉଁଠି ସବୁ ପ୍ରକାର ଏଇ ଡ୍ରେସ୍ ବାହାଘର ପାଇଁ ମିଳେ ସବୁ ଜିନିଷ ଏଠି। ଏଠି ସବୁ ପ୍ରକାର ବ୍ରାଣ୍ଡ ଜିନିଷ ମିଳେ। ଅନୁଗୁଳ ସିଟିର ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଯେଉଁ ସିଟିରେ ରହିବି ତାର ସେଇ ସିଟିକୁ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ମୁଁ ଅନୁଗୁଳରେ ଅଛି, ଆଉ ୟା ପରେ କିଛି ଦିନ ପରେ ପୁଣି ବାଙ୍ଗାଲୋର ଯିବି। ବାଙ୍ଗାଲୋର ଉପରେ ମୁଁ ପ୍ରାୟ ଭିଡ଼ିଓ ବନେଇନି କହିଲେ ଚଳେ, କାରଣ ମୁଁ ଯେବେଠୁ ଭିଡ଼ିଓ ବନେଇବା ଆରମ୍ଭ କଲି ତାପରଠୁ ବହୁତ କମ୍ ସମୟ ବାଙ୍ଗାଲୋର ରହିଛି। ତାପରେ ସେଠି କରୋନା ଯୋଗୁଁ ସବୁ ଲକଡାଉନ୍ ଥିବା ସମୟରେ ମୁଁ ବାହାରକୁ ଏତେ ବେଶୀ ଯାଇପାରିନଥିଲି। କିନ୍ତୁ ଏବେ ମୁଁ ଯେଉଁଠି ବି ରହିବି ତାକୁ ଏକ୍ସପ୍ଲୋର କରିବି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ସେଇ ସିଟିକୁ ଆଉ ଟିକେ କ୍ଲୋଜଲି ଆପଣ ଦେଖିପାରିବେ ମୋ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଷ୍ଟେ ଟ୍ୟୁନ୍ ୱିଥ୍ ମି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି, ଆଉ ଥରେ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। Bye bye.